ଜୟ ଜଗନ୍ନାଥ। ମୁଁ ସୁଜାତା ପରିମାଣିକ, ଭୁବନେଶ୍ୱର ଲକ୍ଷ୍ମୀ ସାଗରରୁ ଆସିଛି।
ଭୁବନେଶ୍ୱର ଲକ୍ଷ୍ମୀ ସାଗର। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋର ସବୁବେଳେ ମୁଣ୍ଡ ବିନ୍ଧା ହୁଏ, ତ କମିଯାଏ। ହେଲେ ଏମିତି ମୁଁ ଏକାଦଶୀରେ, ଗୋଟେ ଏକାଦଶୀରେ ଆସିଥିଲି, ମାନେ ଆସିକି ଠାକୁରଙ୍କୁ ଭାବିଲି ଆଜି ଏକାଦଶୀରେ ଆସିଛି, ମୁଁ ତ ଏକାଦଶୀ କେବେ ଓଷା କରେନି, ଆଉ ଏକାଦଶୀରେ ମୁଁ କେବେ ଆଇଁଷ କି ପିଆଜ କେବେ ଖାଇବିନି। ହେଲେ ଅଜାଣତରେ ଗୋଟେ ଟାଇମ୍ ଆଇଁଷ ମୁଁ ଖାଇ ଦେଇଥିଲି ବୋଲି ମାନେ ସବୁ ଏକାଦଶୀରେ ମୋ ମୁଣ୍ଡ ଏମିତି ବିନ୍ଧା ହୁଏ, ମେଡ଼ିସିନ ଖାଇଲେ ବି ମୋର ଭଲ ହୁଏନି। ଜଗନ୍ନାଥଙ୍କୁ ମାନେ ମହାଦୀପ ବି ମୁଁ ଠାକୁରଙ୍କ ଟିଭିରେ ମୁଁ ଦେଖି ବି ପାରେନି। ଏମିତି ଠାକୁରଙ୍କର ଇଏ ମାନେ ଦଣ୍ଡ ଦେଇଥିଲେ ମୋତେ ଠାକୁର। ତାପରେ ଏମିତି ଠାକୁରଙ୍କୁ ଡାକି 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 ଏଇ ରଥଯାତ୍ରା, ସୁନାବେଶ ରଥଯାତ୍ରାକୁ ଆସିଥିଲି। ଠାକୁରଙ୍କୁ ମୁଁ କାଳିଆ ଠାକୁରଙ୍କୁ କାନ୍ଦିକି ଡାକିଲି, ଠାକୁର ମୋ ମୁଣ୍ଡଟା କେମିତି ବିନ୍ଧା ହେଇଯାନ୍ତାନି, ମୁଁ ତ ଭୁଲ କରିଦେଇଛି ଅଜାଣତରେ, ଜାଣିକି ବି କରିନି, ମୁଁ ଏବେଠୁ ଆଉ କେବେ ଭୁଲ କରିବିନି କି କେବେ ଖାଇବିନି। ସେ ଏବେ ଏଇ ବର୍ଷେ ହବ।
କେବେର ଘଟଣା ଥିଲା ଇଏ? ଏଇ ବର୍ଷେ ହବ। ତ ଆପଣ କ'ଣ କରନ୍ତି?
ମୁଁ ଟ୍ୟୁସନ୍ କରେ।
ଟ୍ୟୁସନ କରନ୍ତି। କୋଉ କେତେ କ୍ଲାସ୍ ପିଲାଙ୍କୁ?
ଏବେ ତ କରୁଛି 8 କ୍ଲାସ୍ ପିଲାଙ୍କୁ କରୁଛି।
8 କ୍ଲାସ୍ ପିଲାଙ୍କୁ। କେବେଠାରୁ ଟ୍ୟୁସନ କରୁଛନ୍ତି?
ହେଲାଣି 3 ବର୍ଷ ହେଇଗଲାଣି।
ବଢ଼ିଆ କଥା, ଶିକ୍ଷାଦାନ। ହଁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଟ୍ୟୁସନ କରୁଛନ୍ତି ମାନେ ଇଏ ହେଉଛି ଶିକ୍ଷାଦାନ, ନାଇଁ କି? ଆଚ୍ଛା, କ'ଣ ଆଉ ଜୀବନ କାଳ ଭିତରେ ଆପଣ ଅନୁଭବ କରିଛନ୍ତି ବର୍ଷେ ପୂର୍ବରୁ?
ଅନୁଭୂତି ଅଛି, ଠାକୁରଙ୍କ ପାଖକୁ ତ ପ୍ରତ୍ୟେକ ମାସରେ ହିଁ ଆସେ।
କ'ଣ ପାଇଁ ଠାକୁରଙ୍କ ପାଖକୁ ପ୍ରତି ମାସରେ ଆସୁଛନ୍ତି?
ଡୋରି ଲାଗିଛି ଯେ ଇଚ୍ଛା ହୁଏ।
କ'ଣ ଏମିତି ହେଲା ଆପଣଙ୍କର ଡୋରି ଲାଗିଯାଉଛି?
କାରଣ ଆମ ଛୁଆବେଳେ ଆମ ଠାକୁରଙ୍କୁ ଜଗନ୍ନାଥଙ୍କୁ ପୂଜା କରେ।
ଛୁଆବେଳେ ଜଗନ୍ନାଥଙ୍କୁ ପୂଜା କରେ। କିଏ ପୂଜା କରନ୍ତି? ଆପଣ ତ ଛୁଆବେଳେ ପୂଜା କରୁଥିଲେ ନା ବାପା ମା ପୂଜା?
ବାବାଙ୍କ ଦ୍ୱାରା ହିଁ ଆମେ।
ବାବା ମାଙ୍କ ଦ୍ୱାରା ଆପଣ ଅନୁପ୍ରାଣିତ ହୋଇ ଜଗନ୍ନାଥଙ୍କୁ ପୂଜା କରନ୍ତି। ବଢ଼ିଆ କଥା ଇଏ। ଆଚ୍ଛା, ଆପଣ କେବେଠାରୁ ଜାଣିଲେ ନାହିଁ ବାସ୍ତବରେ ଜଗନ୍ନାଥ ହିଁ ସବୁ କିଛି, ତାଙ୍କ ବିନା ଗଛରୁ ପତ୍ରଟି ହଲେନି, ଏଇ ଯେଉଁ ଭାବନା ସବୁ ଆସିଲା କେବେଠାରୁ?
ଏଇଟା ମାନେ ଯେତେବେଳେ ମୁଁ ବଡ଼ ହେଲି, ଧୀରେ ଧୀରେ ସବୁକିଛି ମାନେ ଜାଣିଲି ତ ମାନେ ଜଗନ୍ନାଥ କିଛି ଅଛନ୍ତି ବୋଲି ମୁଁ ଜାଣିଲି ସବୁ।
କ'ଣ ହେଲା, କେମିତି ଜାଣିଲେ ଆପଣ?
ଧର ମୋର ଆକ୍ସିଡେଣ୍ଟ ହେଇଥିଲା, ମାନେ ବହୁତ ଜୋର ଆକ୍ସିଡେଣ୍ଟ ହେଇଥାନ୍ତା, ମାନେ କଟକରୁ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇକି ଆସୁଥିଲି।
କଟକରୁ ଇଣ୍ଟରଭ୍ୟୁ ଦେଇକି ଆସୁଥିଲେ, କୋଉଥିରେ ଆସୁଥିଲେ?
ଗୋଟେ ସାଙ୍ଗ ଯାଏ, ସାଙ୍ଗ ଦେଖା ହେଲା। ସାଙ୍ଗ ଦେଖା ହେଲା ପରେ ସେ କହିଲା ଆସେ ଯିବା, ଛାଡ଼ିଦେବି। ହେଲେ ସେଦିନ କ'ଣ ପାଇଁ କେଜାଣି ମୁଁ ଆସିଥାନ୍ତି, ସେଦିନ ମନ କ'ଣ ହେଲା, ସାଙ୍ଗ ବାଇକ୍ ସ୍କୁଟିରେ ଆସିଲି, ସିଏ ଚଲେଇବାକୁ କହିଲା, ମୁଁ କହିଲି ନାଇଁ ମୁଁ ଚଲାଉଛି ଚାଲେ। 3ଟା ବାଜିଲାଣି, ଖାଇ ବି ନଥିଲି। ତାପରେ ଆସୁଥିଲି, ଟର୍ଣ୍ଣିଂ ଟାଇମ୍ରେ 30 କି 40 ଭିତରେ ଗାଡ଼ି ଥିଲା, ଗୋଟେ ଷଣ୍ଢ ଆସିକି ପଛପଟୁ ପିଟିଦେଲା, ଘୁଷୁଡ଼ିକି ପଡ଼ିଲି ସତ, ହେଲେ ଠାକୁରଙ୍କ ଦ୍ୱାରା କିଛି ହେଲାନି। ଏଇଟା ଖାଲି ଖଣ୍ଡିଆ ହେଇଗଲା, ଗୋଡ଼ଟା ଟିକେ ଖଣ୍ଡିଆ ହେଇଗଲା, ସେତିକି।
କେବେର ଘଟଣା ଥିଲା ଇଏ?
ଏ 2022ର ଘଟଣା।
ଆଚ୍ଛା, 22ର ଘଟଣା। ତାପରେ ଯାହା ହଉ ପଡ଼ିକି
କିଛି ସେଇଦିନଠୁ ଆଉ କେବେ ମୁଁ ଗାଡ଼ି ଚଲାଏନି କି ମୁଁ ଯାଏନି।
ଗାଡ଼ି ଚଲେଇବାକୁ ଡରିଗଲେ ପୁଣି କେମିତି ହବ? ଆଚ୍ଛା, ଗାଡ଼ିର କ'ଣ ହେଇଥିଲା? ଗାଡ଼ିର କିଛି?
ଗାଡ଼ିରେ କିଛି ହେଇନି, କାହାର କିଛି ହେଇନି, ମୋର ଖାଲି ସେଇଠି ଖଣ୍ଡିଆ ହେଇଥିଲା, ଆଉ କିଛି ହେଇନି। ଜଗନ୍ନାଥ ଦୟାରୁ ଭଲ।
ରକ୍ଷା ପାଇଗଲେ ନାଇଁ କି? ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ଗୋଟେ ଭାବ ଆହୁରି ଅଧିକ ବଢ଼ି।
ଆଜ୍ଞା, ସବୁ ବର୍ଷ ତ ଆସେ ରଥଯାତ୍ରାକୁ, ପ୍ରତ୍ୟେକ ମାସରେ ବି ଆସେ, ଯାଇକି ନ ଆସିଲେ ଭଲ ବି ଲାଗେନି। ଆଜ୍ଞା, ପ୍ରତି ମାସରେ ଥରେ ଦୁଇଥର ଆସେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ଛଡ଼ା ଆମର ଆଉ କେହି ନାହାନ୍ତି, ଜଗନ୍ନାଥ ହିଁ ସବୁ କିଛି। ତ ତାଙ୍କୁ ନ ଡାକିଲେ ଆମ ମାନେ ଜୀବନଟା ବି ମାନେ ପ୍ରଥମ ସୂର୍ଯ୍ୟ ବି ଆରମ୍ଭ ହୁଏନି। ଏତିକି କହୁଛି, ଜୟ ଜଗନ୍ନାଥ।
ଆପଣ ପିଲାଙ୍କୁ ପଢ଼େଇଲା ବେଳେ ଗୋଟେ ଗୋଟେ ପିଲା ଅଛନ୍ତି, 100 ଥର ବୁଝେଇଲେ, ମାନେ 10 ଥର ବୁଝେଇଲେ ବି ସେ ବୁଝିବେନି, ସେ ସମୟରେ କେମିତି ଲାଗେ?
କେମିତି କିଛି ନାହିଁ। ହଁ, ଛୋଟ ଛୁଆ, ଆମେ ବି ଯେତେବେଳେ ପଢ଼ୁଥିଲୁ ଆମକୁ ବି ସେମିତି ପଢ଼େଇବାକୁ ପଡ଼ୁଥିଲା, ସେମାନେ ବି ଚିଡ଼ି ଯାଆନ୍ତି, ତ କିଛି ଲାଗେନି ବି, ତାଙ୍କୁ ବାର ବାର ବୁଝେଇକି ତାଙ୍କୁ ପଢ଼େଇବାକୁ ପଡ଼େ।
ତାପରେ ବୁଝନ୍ତି, ମାନେ ବୁଝେଇବା ପର୍ଯ୍ୟନ୍ତ ଆପଣ ଲାଗିଥାନ୍ତି?
ହଁ, ମାନେ ପ୍ରଥମରୁ ଆରମ୍ଭ କରି ଷ୍ଟାର୍ଟରୁ ଶେଷ ପର୍ଯ୍ୟନ୍ତ, ମାନେ ସେ ପ୍ରଥମେ ଧୀରେ ଧୀରେ ଟିକେ କଷ୍ଟ ହେଉଥିଲା, ଏବେ ଆଉ କିଛି ଲାଗୁନି, କାରଣ ସେମାନେ ଧରି ଦେଇଛନ୍ତି ନା ଫାଷ୍ଟରୁ, ସେଥିପାଇଁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ କହିବି, ସବୁ କିଛି ତ ଜଗନ୍ନାଥ, ଆଉ କେ ଆମର ଦୁନିଆରେ ବି କେହି ଜଗନ୍ନାଥ ଛଡ଼ା ଆଉ କିଛି ବି ନାହିଁ। ତ ମୋ ମା ବି ବହୁତ ଜଗନ୍ନାଥ, ବାବା ମାଆଙ୍କୁ ଜଗନ୍ନାଥ ବି ସବୁ ବହୁତ ଭଲ ପାଆନ୍ତି। ସବୁବେଳେ ଘରେ ବି ପୂଜା ହୁଏ, ଭାଗବତ ଗୀତା ବାବା ପଢ଼ନ୍ତି, ଭଲ ଲାଗେ। ଘରକୁ ବାହାରକୁ ଯାଇଥିଲେ ଘରକୁ ଗଲା ମାନେ ଭଲ ଲାଗେ ଘର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, କିଛି ଭଲ ଲାଗେନି। ମୋବାଇଲ ମୁଁ ବାହାରେ ଥିଲେ ବି ମୋବାଇଲରେ ବି ଦେଖେ, ଘରେ ଲାଗିଥାଉ କି ନ ଲାଗିଥାଉ, ମାନେ ଘର ଆରମ୍ଭ ହେଲା ମାନେ ଜୟ ଜଗନ୍ନାଥ ଚାନେଲ୍, ଆଉ କିଛି ଭଲ ଲାଗେନି। ମୁଁ ବାହାରେ ବି ଥାଇକି ବି ମୋବାଇଲରେ ଦେଖେ, କ'ଣ ଆଜିର ଦିନଟା କ'ଣ ଅଛି, କ'ଣ ଖାଇଲେ ଭଲ, କ'ଣଟା ମାନେ କ'ଣ ଆଜି ରାଶିଫଳ ଅଛି, ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।